ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ, ଆହା କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖରେ ଥିବା ଘଣ୍ଟିକୁ ଦବେଇ ଯେ ଦେବ, ଆହା ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଆହା ସେୟାର କରିବ। ଆବାଳ ବୃଦ୍ଧ ବନିତା ରହିଲା ଟିରାଣ, ଏକଦମ ଓଡ଼ିଆର ରିକ୍ୱେଷ୍ଟ ହିଁ ଜାଣ, ଆହା ରିକ୍ୱେଷ୍ଟ ହିଁ ଜାଣ। ହଇଲୋ, ଗୋଟେ ଝିଅଟେ କଣ I love you କହିବା ପରେ ପୁଅଟେ କଣ I love you two କହିବା ନିହାତି ଜରୁରୀ?
ହଁ, ଆଉ ତମେ ଯେତେବେଳେ ଜୟ ମା ଠାକୁରାଣୀ କହିଦେଲା ବେଳେ ଆଉ ସମସ୍ତେ ପାଳିଆ ଧରିକି ଜୟ କୁହନ୍ତି।
ଆଚ୍ଛା ଜାନୁ, ମୁଁ ଗୋଟେ କଥା ବୁଝିପାରୁନି, କହିଲ ଦେଖି। ପାଣିରେ ହ୍ୱିସ୍କି ମିଶେଇଲେ ନିଶା, ପାଣିରେ ରମ୍ ମିଶେଇଲେ ବି ନିଶା, ପାଣିରେ ବ୍ରାଣ୍ଡି ମିଶେଇଲେ ବି ନିଶା।
ହଁ ରେ ଧନ, ମୁଁ ବି ସେୟା ଭାବୁଛି, ଏ ପାଣିରେ କିଛି ଗଡ଼ବଡ଼ ଅଛି ବୋଧେ।
ଜାନୁ, ତମ ଡ୍ରେସ୍ କେମିତି ଚିରି ଯାଇଛି?
ହୁଁ, ତମେ କଣ ବୁଝିବ କହିଲ? ଏଇଟା ପା ହଉଛି ଆମର ଆଜିକାଲିର ଫ୍ୟାସନ।
ହଁ, ଠିକ କହିଲ। ତମେ ନିଜେ ତମ ଡ୍ରେସ୍ ଚିରିଲେ ଫ୍ୟାସନ, ଆଉ ଯଦି ଆମେ ଚିରିଲୁ ତାହେଲେ ସିଧା ପୋଲିସ ଷ୍ଟେସନ।
ନାଇଁ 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 ମ। ମୁଁ ଯଦି ତୁମକୁ ବାହା ହେବାକୁ ରାଜି ହେଇଯିବି, ତାହେଲେ କଣ ତମେ ସତରେ ସିଗାରେଟ ଛାଡ଼ିଦବ?
ହଁ, ଛାଡ଼ିଦେବି।
ଆଉ ମଦ?
ହଁ, ତାକୁ ବି ଛାଡ଼ିଦେବି।
ଆଉ ରାତିରେ ସାଙ୍ଗମାନଙ୍କ ସହ ମସ୍ତି କରି ଘରକୁ ଡେରିରେ ଫେରିବା ଅଭ୍ୟାସ?
ଠିକ ଅଛି, ତାକୁ ବି ଛାଡ଼ିଦେବି।
ଓହୋ, ମୋ ପାଇଁ ତମେ ଆଉ କଣ ଛାଡ଼ିପାରିବ?
ଭାବୁଛି ତମ ସହ ବାହା ହେବା ଚିନ୍ତାଟା ବି ଛାଡ଼ିଦେବି।
ଜାନୁ, ଗୋଟେ କଥା ପଚାରିବି?
ହଁ, ପଚାର।
ଆରେ, ମୁଁ ଶୁଣିଥିଲି ଶୀତଦିନେ ପୁଅମାନେ ଗାଧେଇଲା ବେଳେ ପୁରା ମୋବାଇଲ ଫୋନ ଭଳି ହେଇଯାନ୍ତି।
ହଁ, ତମେ ଜାଣିନ କି ଏ କଥା? ଶୀତ ଦିନେ ମଣିଷ ଗାଧେଇବା ପୂର୍ବରୁ ସାଇଲେଣ୍ଟ ମୋଡରେ ଥାଏ, ଗାଧେଇବା ବେଳେ ଲାଉଡ ମୋଡରେ, ଆଉ ଗାଧେଇ ସାରିବା ପରେ ଭାଇବ୍ରେସନ ମୋଡରେ ଆସିଯାଏ।
ଆରେ ଜାନୁ, ତମେ କାଲି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ ନା?
ହଁ, ଯାଇଥିଲି।
ଆଚ୍ଛା, ତମ ଇଣ୍ଟରଭ୍ୟୁରେ କଣ ହେଲା?
ମତେ କାଲି କୋଶ୍ଚିନ୍ ପଚାରିଲେ।
କି କୋଶ୍ଚିନ୍?
ସିଏ ପଚାରିଲେ, ଯଦି ପୃଥିବୀ 30 ଗୁଣ ସ୍ପିଡରେ ବୁଲିବ ତାହେଲେ କ'ଣ ହେବ?
ଆଉ ତମେ କଣ କହିଲ?
ମୁଁ କହିଲି, ତାହେଲେ ବହୁତ ଭଲ, ଆମକୁ ସାଲେରୀ ପ୍ରତିଦିନ ମିଳିବ।
ଆରେ ଜାଣିଛ?
କ'ଣ?
ଆରେ, ଆମ ଗାଁର ଗୋଟେ ଝିଅ ଅଛି ମ, ସେଟା ଭାରି ବୋକିଟା।
ତ କ'ଣ ହେଲା ସେଠୁ? କେମିତି ଜାଣିଲ ସେ ବୋକିଟା ବୋଲି?
ଆରେ, ସେ ଝିଅଟା ନା ଥରେ 10 ଟଙ୍କା ଧରିକି ପାଖ ଦୋକାନୀ ପାଖକୁ ଗଲା ମୋବାଇଲ ରିଚାର୍ଜ କରିବାକୁ। ମୋବାଇଲ ଭାଇନା କହିଲା, 10 ଟଙ୍କାରେ 7 ଟଙ୍କା ରିଚାର୍ଜ ମିଳିବ। ସେ ବୋକିଟା କଣ କହିଲା ଜାଣିଛ?
କ'ଣ କହିଲା ବା?
ଆରେ, ସେ ଝିଅଟା କହିଲା, ବାକି 3 ଟଙ୍କାର ମିକ୍ସଚର ଦେଇଦିଅ। ଏ ଚିଣ୍ଟୁ, ଶୁଣିଲା?
ହଁ, କୁହ।
ଗୋଟେ କଥା କହିବି?
କହୁନା।
I love you.
ହଁ, ତମେ ମୋ ପାଖରେ ଏମିତି କ'ଣ ଦେଖିଲ କି ସିଧା I love you କହିଦେଲ?
ନାଇଁ ମ, ମୁଁ ତୁମକୁ ଦୁଇ ତିନି ଥର ରୋଷେଇ କରିବା ଆଉ ବାସନ ମାଜିବା ଦେଖିଛି ତ। ଏଇ ଶୁଣ ନା, ମୁଁ ବର୍ଗର ଖାଇବି।
ହଁ, ବର୍ଗର? ହଉ, ଆଣିଦଉଛି।
Thanks.
ଖାଲି ଥ୍ୟାଙ୍କସରେ କାମ ଚଳିବନି।
ଆଉ କଣ କହିଲେ ଖୁସି ହବ? ଆଉ କଣ ତାହେଲେ କିସ୍ ନବ?
ଜମା ଫାଲତୁ କଥା କହନି, ମତେ ବର୍ଗରରୁ ଅଧା ଖାଇବାକୁ ଦେ। ହାଏ।
ହ୍ୟାଲୋ ଜାନୁ।
କୋଉଠି ଅଛ?
ମୁଁ ମୋ ବାପାଙ୍କ BMW କାରରେ ପୁରୀ ଯାଉଛି। ବର୍ତ୍ତମାନ ଡ୍ରାଇଭର ମୋତେ କ୍ଲବ୍ ହାଉସରେ ଛାଡ଼ିବ। ତାପରେ ମୁଁ ବିଗ୍ ବଜାର ଯାଇ ସପିଂ କରିବି। ତାପରେ ତୁମକୁ କଲ୍ କରିବି। ତୁମେ କୋଉଠି ଅଛ?
ଆ, ମୁଁ ବା ତମ ପଛ ସିଟ୍ରେ ବଇଛି। ଆଉ ତମ ଟିକେଟ ପଇସା ବି ଦେଇଦେଇଛି, ତୁମେ ଆଉ ଦବନି। ଆଚ୍ଛା ଜାନୁ, ଏମିତି ଗୋଟେ କଥା କହିଲ ଯୋଉଥିରେ ସୁଖ ଥିବ ଆଉ ଦୁଃଖ ବି ଥିବ।
I love you ଭାଇ। ଆରେ ଚିଣ୍ଟୁ, କୁହ ତ, ପ୍ରେମ ଆପେ ଆପେ ହୋଇଯାଏ ନା ତାକୁ କରିବାକୁ ପଡ଼େ?
ଏଇଟା ତ ପରିସ୍ଥିତି ଉପରେ ନିର୍ଭର କରେ।
କେମିତି?
ଯଦି ଝିଅ ସୁନ୍ଦର ହେଇଥିବ ଆଉ ସ୍କୁଟି ଚଲାଉଥିବ, ତାହେଲେ ପ୍ରେମ ଆପେ ଆପେ ହୋଇଯିବ। ଯଦି ଅସୁନ୍ଦର ହୋଇଥିବ କିନ୍ତୁ ମର୍ସିଡିଜ ଚଲାଉଥିବ, ତାହେଲେ ପ୍ରେମ କରିବାକୁ ପଡ଼ିବ। ଆଚ୍ଛା, ଗୋଟେ କଥା କହିଲ, ମହାବାତ୍ୟା ଆଉ ସୁନ୍ଦରୀଙ୍କ ପ୍ରେମ, ୟାଙ୍କ ଭିତରେ ପାର୍ଥକ୍ୟ କ'ଣ?
ଆରେ, ଏଇଟା ଗୋଟେ କଥା, ତୁମେ ଜାଣିନ? ଦୁଇ ଜଣ ଯାକ ଭୟଙ୍କର ହୋଇଥାନ୍ତି। ଦୁଇ ଜଣ ଯାକ ଧନ ଜୀବନ ସହିତ ହୃଦୟକୁ ବି ନଷ୍ଟ କରିଦିଅନ୍ତି, ଆଉ ଦୁଇ ଜଣ ଯାକ ଗତି ବି ବଦଳାଇ ପାରନ୍ତି।
ହଁ, ଏମିତି ବି?
କିନ୍ତୁ ଫରକ ଏତିକି ଯେ ବାତ୍ୟାର ସୂଚନା ଆମକୁ ଆଗରୁ ମିଳିଥାଏ, କିନ୍ତୁ ପ୍ରତାରଣା ଅଚାନକ ଆସେ। ଆଉ ମହାବାତ୍ୟା ପରେ ରିଲିଫ ଆସେ, ସାହାଯ୍ୟ ମିଳେ, କିନ୍ତୁ ପ୍ରତାରଣା ପରେ କିଛି ବି ମିଳେ ନା।
ଆଲୋ, ତୁ ମତେ ଯୋଉ ସବୁବେଳେ ମେସେଜ କରୁଛୁ, ଏତେ ସର୍ଟକଟ୍ କାହିଁକି ୟୁଜ୍ କରୁଛୁ?
ଏ ରୁହ ମ, ମୋ ପାଖକୁ ସମୟ ନାହିଁ ଏତେ ତମକୁ ଲମ୍ବା ଲେଖିକି ପଠେଇବାକୁ।
ତୁ ଯୋଉ ସର୍ଟକଟ୍ରେ ଯୋଉ 3-4 ସେକେଣ୍ଡ ବଞ୍ଚଉଛୁ, ସେଥିରେ ତୁ ଥୋରିଆ ସାହି ଯିବୁ ନା ଥାଇଲାଣ୍ଡ ଯିବୁ? ଭୁଲିବନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।